ଆଜିଠୁ ପିଚକାରି ନୁହଁ, ତୁ ବସ୍। ପିଚକାରି ମୁଁ ଜାଣିଛି ତୁ।
ସିଏ କରୁଛି କି ନାହିଁ?
କିଏ ଖେଳୁଛି?
ସେ ଭାଇ।
କୋଉ ଭାଇ ଖେଳୁଛି ଆ?
କାହ୍ନା ଆଜି
ଶୁଣୁ, କାହ୍ନା ଭାଇ କାଲି କେତେ ମାଡ଼ ଖାଇଛି ଜାଣିଛୁ ଟି?
କାହିଁକି?
ତାର ଶ୍ୱାସ ଦେହ, ସେ ଯାଇକି ପିଚକାରି ଖେଳୁଥିଲା, ପାଣିରେ ଖେଳୁଥିଲା। ମାନି ଦିଦି ଗଲା, ତାକୁ ପିଟିଲା, ପିଟିଲା, ପିଟିଲା। ମାମା ଦିଦି ବା କାଲି ଆସି କହୁଥିଲା କେତେ ମାଡ଼ ଖାଇଲାଣି ସେ। ତ ବାବାଙ୍କର କାମ ନାହିଁ, ନେଇ ଆସିଛନ୍ତି ପିଚକାରି। ହଉ, ଖାଇବ ଆସ, ଖାଇବ ଆସ।
ନା, ମୁଁ ଖେଳିବି।
ନୋ।
ମୁଁ ଖେଳିବି।
ଖେଳିବ ଯେ, ତମେ ଖେଳିବନି ବାବା, ମୁଁ ଖେଳିବି? ଏବେ ନୁହଁ ଲୋ ବାବା।
ଆଉ ଯଦି ପୁଚୁ ମାଗିବ, ନିକି ମାଗିବ, ଦେଖିବୁ।
ସେମାନେ କ'ଣ ଆଉଛନ୍ତି?
ଆଉ ସେ ହୋଲି ଦିନ ଆସିବେ।
ହୋଲି ଦିନ ପୁଚୁ ଜମା, ପୁଚୁ ଆସିବ, ଆସିପାରେ ନ ଆସିପାରେ, ନିକି କିନ୍ତୁ ଆସିବନି।
କାହିଁକି? ନିକିର କଣ ଅଛି କି?
ନିକି ମାମା ବାବା ଅଫିସ୍।
ଆଁ?
ହଉ ଚାଲ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ବାବା, ହାତ କାଢ଼େ। ଚାଲ, ସକାଳୁ ମୁଁ ମୋର ଗାଧୁଆ ପାଧୁଆ କରି ଏମାନଙ୍କୁ ବି, ଇଏ ବି ଆକୁ ଗାଧେଇ ଦେଇଛି। ଯେହେତୁ ଆମର ଆଉ ଟିକେ ପରେ ଠାକୁର ଭୋଗ ଖାଇବେ, ମୁଁ କହିଲି ଆଉ ଶାଢ଼ୀ ପିନ୍ଧିକି ଗାଧେଇଲେ ଓଦା ମୋଦା ହେଇଯିବେ, ଅସନା ଲାଗିବ ଏମାନେ। ଆଉ ରିଷିକି ଡାକିଲି, ରିଷି କିନ୍ତୁ କହିଲା, ରିଷି ତ ଅଳସୁଆଟା ନା, କହିଲା ମୁଁ ମୋର ହାତରେ ଗାଧେଇବି। ତାହେଲେ ମୁଁ କହିଲି ହଉ ଚାଲ ଗାଧେଇ ଦେବି। ଗାଧୁଆ ପାଧୁଆ କରି ପୂଜା ପୂଜି ସାରି ଏମାନଙ୍କୁ ଏବେ ଆସିଲି ଖାଇବା। ଚାଲ, ଏମାନଙ୍କୁ ଖାଇବାକୁ ଦେଇଦେବି।
ଥିଲା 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 ଥିଲା।
ବାବା ଉଠ।
ଆହୁ।
ହଉ ଚାଲ, ଏମାନଙ୍କ କାମଟା କମ୍ପ୍ଲିଟ୍ କରିଦେବା। ଏଇଠି ରିଷି ବସିକି ଆଉ ଟିଭିରେ ମୋ ବାହାଘରର ପେନ୍ ଡ୍ରାଇଭ୍ ପକେଇକି ଦେଖୁଥିଲା ହେଲା। ମୁଁ ତାକୁ ଯେତେ ବି ମନା କଲେ ସେ ଦେଖୁଥାଏ। ଏଇଟା ହେଉଛି ମୋର ବିଦାୟୀଟା ହେଲା। ଯେହେତୁ ଯେଉଁ ଭିଡ଼ିଓରେ ଗୀତ ଆସୁଛି, କପିରାଇଟ୍ ପଡ଼ିବ ବୋଲି ମୁଁ ମ୍ୟୁଟ୍ କରିଦେଇଛି। ଦେଖ, ଗାଁରେ ବିଦାୟ କଲେ କେତେ ଲୋକ ଠିଆ ହେଇଥିବେ ଦେଖିଲ। ଆମ ଗାଁ ଲୋକ ମୋତେ କେତେ ଭଲ ପାଆନ୍ତି।
ନେଇକି ଯାଉଛନ୍ତି।
ହଁ ବା, ଦେଖୁନୁ କେତେ ଭଲ ପାଆନ୍ତି ମୋ ଗାଁ ଲୋକ। ସମସ୍ତେ ଠିଆ ହେଇଛି ଆସ, ଗାଁ ପୁରା ଫୁଲ୍।
ଆଉ କଣ କରୁଛନ୍ତି ରମାମୁ?
ରମାମୁ, ବିଷ୍ଣୁ ମାମୁଁ।
ରମାମୁ କଣ କରୁଛନ୍ତି?
ଏ ଦେଖୁନୁ କ'ଣ କରୁଛନ୍ତି।
ତୁ କହୁନୁ।
ରମାମୁ ମୋତେ ପୁରା ଟାଣି ଟାଣିକି ଆଣୁଛନ୍ତି, ରମା ମାମୁଁ ଆଉ ବିଟୁ ମାମୁଁ। ହେଲା, ଗାଁ ବିଦାୟୀଟା ଏମିତି। ଯେହେତୁ ଆମ ଘର ପାଖକୁ କାର୍ ଗଲେ ଯାଇ ତ ପାରିବନି, ଯିବା ଭାରି ଯଦି ଇଏ କରିପାରିବନି, ମୁଭ୍ କରିପାରିବନି, ସେଇଥିପାଇଁ ଟିକେ ଆଗକୁ ଆମର ଗାଡ଼ିଟା ଅଛି।
ସେଇଥିପାଇଁ ଆମେ ଟିକେ ରମାମୁ ନେଇକି ଯାଉଛନ୍ତି।
ଦୁଷ୍ଟ ବାଳକ ଗୁଗୁ।
ସେଥିପାଇଁ ଆଜି ମୁଁ ବାହାଘର ଦେଖୁ।
13 ବର୍ଷର ତଳର ଭିଡ଼ିଓ ହେଲା, ସେତେବେଳର ଏମିତି ସବୁ ଭିଡ଼ିଓ।
ଆଉ ଆପଣ ଦେଖନ୍ତୁ।
ହଁ, ମାଡ଼ ଖାଇବୁ ତୁ। ଆପଣ ଦେଖନ୍ତୁ ନାହିଁ କି ବାବା, ମୋ ଚୁଟି।
ଦେଖ, କାର ବସିଲେ ମାମା।
ହଁ, ତାପରେ ଗୁଗୁ ବସିବ।
କାର ବସିଲେ ମାମା।
ଗୁଗୁ ବସିବ। ହଁ, ବନ୍ଦ କର, ବନ୍ଦ କର, ମତେ ଭଲ ଲାଗିବନି ଆଉ। ହଁ, ସେଠି କେହି ନାହାନ୍ତି। ଗ୍ୟାସ୍ ଆମ ରିଷିକି ଲଗେଇ ଆସିବ ବା। ହଁ, ସେ ଗ୍ୟାସଟା କ'ଣ ଅଛି କି ତ ଲଗେଇବ। ନାଇଁ, ସେଇ ଗ୍ୟାସ୍ ଛୋଟ ଗ୍ୟାସ୍, ସାଙ୍ଗେ ସାଙ୍ଗେ ଜଳିବ। ଫୁଲ୍ ଅଛି, ଏବେ ଫୁଲ୍ ହେଇକି ଆସିଥିଲା। ହୋ, କହୁଥିଲୁ ଏଟି ସେ ଗାଧେଇବ ତା ବାପା ପାଖରେ।
ରିଷି ଯାଇଛି ବା ଆଣିବା ପାଇଁ, ଚିଠା କରୁଥିଲି। ଆଜି ନଣ୍ଡୁ ହବୁ? ନାଇଁ ନାଇଁ, ମୁଁ ମିଛରେ କହିଲି। ଏଲା ମାମା କିଏ କି? ତୋ ବାବାକୁ ଭୁଲିଗଲୁ ନା କ'ଣ? ତୁ ଜାଣିପାରୁନୁ? ତୋ ବାବାକୁ ଟିକେ ଅନଉନୁ ଟିକେ। ବାବାଙ୍କୁ ହାଇ ଫାଇ କରିସାରିଲୁ। ହଁ, ବାବା କାହାନ୍ତି?
ଏତେ ପାଟି କଲେ।
ଦେଖେ ଧନ, ଏ ମୋ ମାମା କାହିଁକି? ନା, ଗୁଗୁକୁ ଦେଖିବ, ସେ କିରିକିରି ହେଇ ହସିବ। ଆସିଲେ ଗୁଣ୍ଡିଚା, ଗୁଣ୍ଡୁ ଆସିଲେ ଗୁଣ୍ଡୁ। ଏଟା କହ୍ନେଇ।
ପଚାରିବୁ ଟିକେ ପୁଅକୁ, ଅନେଇଲୁ ନନାଙ୍କର ସରିଲାନି, ନହେଲେ ଆମର ଏଇଟା ତ ଯାଇକି ଠାକୁର ତ ଭୋଗ ଖାଇବାକୁ ଆସିନାହାନ୍ତି, ଯାଇକି ଆସିଲେ ଗଲା।
ଆମ ଠାକୁର ଭୋଗ ଖାଇବେ ଏଠି। ଏଇ ସେ ଗୁଗୁ ଗୋଟେ ସାଇଡ୍ ହେଇ ରହିବ। ଏଇ ଶୁଣୁ, ଚପଲ ବାବା ଭିତରକୁ ରଖ, ଚପଲ ଭିତରକୁ ରଖ। ଆଉ ଚପଲ ପିନ୍ଧିକି ଭିତରକୁ ବାହାରକୁ ଯିବୁନି, ହେଲା? ବୋଉ ଏଇଠି ଭିତରକୁ ରଖ, ବ୍ୟସ୍ତ ହନି। ଅଭିର ଏଇଠି, ସେଇଠି ଅଭିର।
ନା, ମୁଁ ଅଭିର ନେଇକି ଆଇଛି।
ମମିକି ଧୂପଦାନି ଦେଇଦେ, ଝୁଣା ଆଣେ, ଝୁଣା ଆଣେ।
ମୁଁ
ମମି କହ ଝୁଣା ଆଉ ଏଠି ଭାଇ କେହି ନାହାନ୍ତି, ମୁଁ ଏଇଠି ଜଗିଛି ଭୋଗ ହେରିକା। ବାବୁ, ଥଣ୍ଡା ଗ୍ଲାସ ଟ୍ରେଟା ନେଇ ଆସିବୁ। ଆଜି ଏଥରିକ ନୂଆ ଭାଇନା ନା। ଗୋପଦଣ୍ଡେ ବିମାନଟା ଉଛୁଳି ପଡ଼ିଲା। ହେଇ, ତୁ ଟିକେ ଦୂରେଇକି ରହ, ନହେଲେ ହୋଲି ଫୋଲି କରିଦେବେ ବାବା। ଟ୍ରେଟା ଆଣିଲୁନି? ଟ୍ରେଟା ସେଠି ଥୋଇଛି ତଳେ। ଟ୍ରେ, ଧଳା ଟ୍ରେଟା ସେଥିରେ ସଜା ଦର୍ଶନ ଟିକେ ସଜାଡ଼ି ଦବ। ଆଉ ଗୋଟେ ଟ୍ରେ ଥୋଇଥିଲି। ମାଡ଼ ଖାଇବୁ ଗୁଗୁ ତୁ। ସେଠି।
ଦେବସ୍ନାୟ ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ରାଧା ଗୋପୀନାଥ ସହିତାୟ ରାଧା ମଦନ ନାରାୟଣ ସର୍ବଦେବାୟ ବସ୍ତ୍ରଂ ସମର୍ପୟାମି। ଓಂ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ରାଧା ଗୋପୀନାଥ ସହିତାୟ ସର୍ବେଭ୍ୟ ଓಂ ରାଧା ମଦନ ମୋହନାୟ ନାରାୟଣାୟ ଶାଳଗ୍ରାମ ଦେବାୟ ଅଭୟ ପଦପଦ୍ମେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଇନ୍ଦ୍ରାଦ୍ୟ ସକଳ ଦେବା ଯକ୍ଷ ରକ୍ଷ ତୁମିଭ୍ୟଃ ଫାଲ୍ଗୁନି ଫଗୁ ଚନ୍ଦନ ସର୍ବକାମାର୍ଥ ସିଦ୍ଧି। ଓಂ ଭୂର୍ଭୁବସ୍ୱ ଭୂର୍ଭୁବସ୍ୱ ଗୋପୀନାଥ ଦେବାୟ ଫଗୁଂ ସମର୍ପୟାମି।
ମୁଁ ତାକୁ କହିଲି ନା ଲଗେଇ ରହ, ଧୀରେ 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 ଚୁଙ୍ଗୁଲ ରହ।
ଦେବା ଯକ୍ଷ ରକ୍ଷ ତୁମିଭ୍ୟଃ ଫାଲ୍ଗୁନି ଫଗୁ ଚନ୍ଦନ ସର୍ବକାମାର୍ଥ ସିଦ୍ଧି।
ମାନେ ହ୍ୟାଣ୍ଡ ୱାଶ ପକେଇ ଧୋଇବ ହାତ।
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭ ରାଧା ଗୋପୀନାଥ ସହିତ ରାଧା ମଦନ ମୋହନାୟ ନାରାୟଣାୟ ଶାଳଗ୍ରାମ ଦେବାୟ ଫଗୁଂ ସମର୍ପୟାମି।
ଏ ଜେଜେ।
ହାତ ଟିକେ ଦେଖି।
ହେଇ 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 ବାବା ବାବା, ଲାଗିଯିବ।
ଓಂ ଜାଫଳାନି ଜାଫଳ ପୁଷ୍ପାୟଶ୍ଚ ପୁଷ୍ପିଣୀ ବୃହସ୍ପତି ସ୍ଥାନ ମୁଞ୍ଚନ।
ଏଇ, ଏଇ।
ଓಂ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ରାଧା ଗୋପୀନାଥାୟ ଆମ୍ରಂ ସମର୍ପୟାମି।
ହଉ ଗୁନୁ ଗୁନୁ ଦେଖେ, ଗୁଗୁ ଗୁଗୁ ଗୁଗୁ। ଇଏ କଲର ହାତରେ ଖାଇଦେଲା। ଗୁଗୁ, ଏଇଟା ଆସିଲୁ, ଏଇଟା ଆସେ। ରିଷି। ସେ ମନା କଲେ ପିଇବେନି।
ଭାଇନା ଆସିବେ, ପିଇବେ। ହେଇଛି, ପିଇଦିଅ, ଇଏ ପିଇଦିଅ।
ଏଇ ଗୁଳୁଗୁଳି ଟିକେ ପକଉନ।
ବାବା।
ବାପା, ଗୁଗୁ, ସେଟା ଗୋଡ଼ ଖଣ୍ଡିଆ ହେଇଯିବ। ସେ କାଠ ପଟା ଖସି ଆସିବ, ଗୋଡ଼ରୁ ପୁରା ଖଣ୍ଡିଆ ଚାଲିଯିବ।
ପାଦ ପୂଜା ସବୁ କାଢ।
ସେ ଦାଣ୍ଡରେ ବାଣ୍ଟି ଦେବେ, ଦେଇଦିଅ ଗୋଟେ। ମମି, ଗୋଟେ ଆଉ ଗୋଟେ ଡିସ୍ରେ ଦେଇଦିଅ, ସେ ବାଣ୍ଟି ଦେବେ ଦାଣ୍ଡରେ, ସରିଯିବ କାମ। ହଁ, ଏଇଠି ରଖିଦଉନ, କାହିଁ ଆଉ ଛାଡ଼ିକି ନେଉଛ? ହଁ। ଇଏ କ'ଣ ଘଣ୍ଟ ଜମା ବାଡ଼େଇ ହ୍ୟାଣ୍ଡ ୱାଶ କରୁଛୁ? ଦଉଛି ଏଇଖିନା।
ଭାଇନା ଯିବ ପୁରା ଏଠି ଯାଉଛନ୍ତି। ହଁ, ଏଇପଟେ ତ ଗଲେ, ଆଉ କାହା ଘରକୁ ଯିବେ।